Hi everyone, welcome back to my channel. ମୁଁ ତ ବହୁତ ଭଲ ଅଛି, I Hope ଆପଣମାନେ ଭଲ ଥିବେ। ତ ୱିକେଣ୍ଡ ବ୍ଲଗ୍ଟିକୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଆଜି ୱିକେଣ୍ଡରେ ସକାଳୁ ସକାଳୁ ପାପା କହିଲେ ଗରମ ଗରମ ଚାଉମିନ ଖାଇବେ। ତ ପାପା, ଡୁଡୁ, ମୁଁ, ଆମେ ସକାଳୁ ଚାଉମିନ ଟିକେ ଖାଉଛୁ। ତ ବହୁତ ସାରା କାମ ଅଛି ଆଜି। I Hope ମୁଁ ଏତେ ଭିଡ଼ିଓଜ୍ ବନେଇ ପାରିବିନି, କିନ୍ତୁ ଯାହା ବି ବନେଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇଭିନିଂରେ ଆମେ ବର୍ତ୍ତମାନ ବାହାରୁଛୁ, ଟିକେ ବାହାରକୁ ଯିବୁ ଆମେ। ଦେଖନ୍ତୁ, ରେଡ଼ି ହେଇକି ପାପା, ଡୁଡୁ, ମୁଁ ଅଲରେଡ଼ି ଗାଡ଼ିରେ ବସି ସାରିଛୁ। ତ ଆମେ କେଉଁଠିକି ଯାଉଛୁ, ଚାଲନ୍ତୁ ଦେଖିବା। ତ ଡୁଡୁ କହୁଛି ମୁଁ ବିନ୍ଦି ଲଗେଇନି। ବର୍ତ୍ତମାନ ଦେଖନ୍ତୁ, ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାନେ ବସ୍, ଗଭର୍ଣ୍ଣମେଣ୍ଟ ବସ୍ରେ ଯାଉଛୁ, ଏସି ବସ୍, AC 12। ଆମେ ଯାଉଛୁ ଡାଉନ୍ ଟାଉନ୍ ସପିଂ ମଲ୍। ଯଦି ଆପଣ ନ୍ୟୁ ଟାଉନ୍ରୁ towards down town shopping mall ଯାଉଛନ୍ତି, ତାହେଲେ AC 12, ନାଇଁ ତ ସାପୁରଜି ଯେଉଁ ବସ୍ ଯାଉଛି, ଆପଣ ସେଇଥିରେ ଯାଇପାରିବେ। ତ ଦେଖନ୍ତୁ, ଡୁଡୁ ପାପା ଅଲରେଡ଼ି ବସି ସାରିଛନ୍ତି। ମୁଁ ଯାଉଛି ମୋ ସିଟ୍ଟା ଚେଞ୍ଜ କରିଦେବି। ତ ଡାଉନ୍ ଟାଉନ୍ ସପିଂ ମଲ୍ ଏଥିପାଇଁ ଯାଉଛି କି ଡୁଡୁ କାଲିଠୁ ସ୍କୁଲ ଯିବ। ତା ସ୍କୁଲ ପାଇଁ ପାପା କହିଲେ କିଛିଟା ଜିନିଷ କିଣିବାର ଅଛି। ତ ସେ ମ୍ୟାକ୍ସରୁ ହିଁ ଆମେ ସପିଂ କରିବୁ। ବର୍ତ୍ତମାନ ଆମେ ଡାଉନ୍ ଟାଉନ୍ ସପିଂ ମଲ୍ରେ ଯେଉଁ ମ୍ୟାକ୍ସ ଅଛି, ଆମେ ସେଇଠିକି ଯାଉଛୁ। ତ ମୁଁ ସେଇଠିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଏନ୍ଜୟ କରନ୍ତୁ କୋଲକାତାର ଷ୍ଟ୍ରିଟ୍କୁ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଡାଉନ୍ ଟାଉନ୍ ସପିଂ ମଲ୍ already ପହଞ୍ଚି ଯାଇଛି। PVR open ନାଉ, ମାନେ ରିଲାଏନ୍ସ ଡିଜିଟାଲ ଅଛି ଏଇଠି। PVR cinema hall ବି ଅଛି। ତ ଆମେ ଏବେ ମ୍ୟାକ୍ସ ଯାଉଛୁ। ମ୍ୟାକ୍ସକୁ ଯିବା ପାଇଁ ହେଲେ ଆମକୁ ଆଉ ଟିକେ ଆଗକୁ ଯିବା ପାଇଁ ପଡ଼ିବ PVR cinema ହଲ୍ରୁ। ଦେଖନ୍ତୁ, ଏବେ ଆମେ ଆସିଯାଇଛୁ। ଏଇଟା ହେଉଛି ମ୍ୟାକ୍ସ ଯିବା ପାଇଁ ରାସ୍ତା, ମ୍ୟାକ୍ସ ସପିଂ ମଲ୍। ଡୁଡୁ ପୁରା ଖୁସି ହେଇକି ଆଗରେ ଦୌଡ଼ିଲାଣି। ତ ମ୍ୟାକ୍ସ ଭିତରେ ଭିଡ଼ିଓ ରେକର୍ଡ଼ିଂ କରିବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଭିତରେ କିଛି ଭିଡ଼ିଓ କ୍ଲିପ୍ସ ବନେଇ ପାରିବିନି। ମୁଁ କ'ଣ କ'ଣ କିଣିକି ଆଣିଲି, ଆପଣମାନଙ୍କ ସହିତ ଘରକୁ ଯାଇକି ସେୟାର କରିବି। ଏବେ ତ ଆମର ସରିଗଲା, ସପିଂ ସରିଗଲା। ତ ଏବେ ଆମେ ଉପରେ ଅଛୁ, ତଳକୁ ଯିବୁ, କିଛି ଫଟୋ କ୍ଲିପ୍ସ ନେବୁ, ଫଟୋ ଉଠେଇବୁ, ତାପରେ ଆମେ ଘରକୁ ଯିବୁ। ଆଉ କିଛି କାମ ନାହିଁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମ୍ୟାକ୍ସରୁ ମୁଁ କ'ଣ କ'ଣ ଆଣିଲି ଦେଖନ୍ତୁ। ଏଇଟା ହେଉଛି ଡୁଡୁଲର ଗୋଟେ ଟପ୍ସ ଆଣିଛି, ସି ଗ୍ରୀନ୍ କଲର୍, ପୁରା ଲାଇଟ୍ କଲର୍। ଆକ୍ଚୁଆଲି କଲେକ୍ସନ୍ ତ ବହୁତ ଭଲ ଥିଲା, କିନ୍ତୁ ଡୁଡୁ ଯେହେତୁ ଟିକେ ପତଲା ଅଛି, ତ ସେଥିପାଇଁ ତା ପାଇଁ ଚଏସ୍ କରିବା ପାଇଁ ମୋତେ ବହୁତ ଡିଫିକଲ୍ଟ ହେଲା। ଏଇଟା ହେଉଛି ଗୋଟେ ବ୍ଲୁ କଲର୍। ଡୁଡୁ କେବଳ କଟନ୍ କପଡ଼ା ହିଁ ୟୁଜ୍ କରେ। ସେ କୌଣସି ଅଲଗା ମ୍ୟାଟେରିଆଲ୍ ନା ସିନ୍ଥେଟିକ୍ ନା ସିଫନ୍, ଓନ୍ଲି କଟନ୍ ମ୍ୟାଟେରିଆଲ୍ ପାପା ତାକୁ ପିନ୍ଧାନ୍ତି। ପାପା ଭଲ ପାଆନ୍ତିନି କି ଅଲଗା ସେ ମ୍ୟାଟେରିଆଲ୍ କିଛି ପିନ୍ଧୁ। ଛୋଟ ବେବିମାନଙ୍କ ପାଇଁ କଟନ୍ ମ୍ୟାଟେରିଆଲ୍ ହିଁ is perfect. ତ ଏଇଟା ବି ସେମିତି ସ୍ମୁଥ୍ ଅଛି, ମଷ୍ଟାର୍ଡ଼ ୟେଲୋ କଲର୍ରେ ବ୍ଲାକ୍ କଲର୍।
ତ ଏମିତି ବହୁତ ଭଲ କଲେକ୍ସନ୍ ଥିଲା। ତ ତା ଭିତରୁ ମୋତେ ଯେଉଁଟା ଭଲ ଲାଗିଲା, ଡୁଡୁକୁ ବି ଯେଉଁଟା ପସନ୍ଦ ଆସିଲା, ସେ ନେଇକି ଆସିଲା। ତ ଏଇ ସୁଟା ମୁଁ ଡୁଡୁ ପାଇଁ ଆଣିଛି ସ୍କୁଲ ପିନ୍ଧିକି ଯିବା ପାଇଁ। ତା ସ୍କୁଲରୁ ସ୍କୁଲ ମିଳିବ, ବଟ୍ ଏବେ ଇନିସିଆଲି ଏବେ ଏଇଟା ପିନ୍ଧିକି ଯିବ। ତ ପାପା ଫୋର୍ସ କରିବାରୁ ମୁଁ ଏଇ କୁର୍ତ୍ତୀଟା ଆଣିଲି। ବହୁତ ବର୍ଷ ପୂର୍ବରୁ ସେ ମୋ ପାଇଁ କୁର୍ତ୍ତୀ ଆଣିଥିଲେ, ତ ବହୁତ ଦିନ ପରେ ସେ କହିଲେ, ତମେ ତମ ପାଇଁ ବି କିଛି ନିଅ। ତ ମୁଁ ଏଇଟା ଆଣିଲି। ଯଦି ମୋର ଏଣ୍ଟାୟାର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଡୁଡୁ କେମିତି ସ୍କୁଲ ଯାଉଛି, ଡୁଡୁର ସ୍କୁଲରେ ଫାର୍ଷ୍ଟ ଡେ କେମିତି ରହୁଛି, କ'ଣ ଏକ୍ସପିରିଏନ୍ସ ରହୁଛି, ମୁଁ ତାକୁ କେମିତି ରେଡ଼ି କରୁଛି, ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା, ଟାଟା, ବାଏ।